ବୈଜ୍ଞାନିକ ଯୁଗରେ କିଛି ବି ଅସମ୍ଭବ ନୁହେଁ। ବୈଜ୍ଞାନିକମାନେ ମିଶି ଏମିତି ଏକ ଜିନିଷ ତିଆରି କରିଛନ୍ତି, ଯାହା ଅସମ୍ଭବ ଲାଗିଲେ ମଧ୍ୟ ସମ୍ଭବପର ହୋଇଛି। ଯେ କେହି ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ଟୋକିଓର ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି ଏମିତି ଏକ ମଣିଷ ଚର୍ମରେ ତିଆରି ଜୀବିତ ଆଙ୍ଗୁଠି, ଯାହାକି ନିଜ କ୍ଷତକୁ ନିଜେ ହିଁ ଭରିବାରେ ସକ୍ଷମ ହୋଇପାରୁଛି। ଟୋକିଓ ୟୁନିଭର୍ସିଟିର ଦକ୍ଷ ବାୟୋ ହାଇବ୍ରିଡ୍ର ବୈଜ୍ଞାନିକ ସୋଜି ଟେକୁଚି ଓ ତାଙ୍କ ସହଯୋଗୀମାନେ ମିଶି ତିଆରି କରିଛନ୍ତି ଜୀବିତ ଆଙ୍ଗୁଠି। ଏଥିରେ ରହିଛି ଏକ ଖାସ୍ ଗୁଣ, ଯାହା ହେଉଛି ତାର ଚର୍ମରେ କିଛି କ୍ଷତ ହେଲେ ତାହା ଆପେ ଆପେ ଭରିଯାଏ। ସେ ଏପରି ଏକ ମଣିଷ ଚର୍ମ ଓ ମାନବ କୋଷକୁ ନେଇ ରୋବୋଟିକ୍ ଆଙ୍ଗୁଠି ତିଆରି କରିଛନ୍ତି। ଆଉ ସେ ତାଙ୍କ ଲକ୍ଷ୍ୟକୁ ସଫଳ ମଧ୍ୟ କରି ଦେଖାଇଛନ୍ତି। ସିଲିକନ୍ ରବରରେ ତିଆରି ଏହି ଆଙ୍ଗୁଠିକୁ ଦୂରରୁ ଦେଖିଲେ ଏହା ଅସଲି ପରି ଲାଗେ, କିନ୍ତୁ ପାଖରୁ ଦେଖିଲେ ଏହା ନକଲି ଲାଗେ। ଏହି ରୋବୋଟିକ୍ ଆଙ୍ଗୁଠିକୁ ଅସଲି ମଣିଷ ଆଙ୍ଗୁଠି ପରି ବନାଇବା ପାଇଁ ସେମାନେ ଜୀବିତ ସେଲ୍ ବ୍ୟବହାର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।